ଭୁବନେଶ୍ୱର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମହାନଗର ସମ୍ମିଳନୀ ଗୋଲାପ ରିସୋର୍ଟରେ ମହାସମାରୋହର ସହ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କମଳା ନେହେରୁ କଲେଜ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ବିଶେଷ ସମାବେଶ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଅଧ୍ୟାପିକା ଡକ୍ଟର ସ୍ୱୟଂପ୍ରଭା ମିଶ୍ର ଏବଂ ସମ୍ପାଦକ ଶ୍ରୀ ପଙ୍କଜ ମହାନ୍ତି ନୂତନ ଭାବେ ନିର୍ବାଚିତ ହୋଇଥିଲେ। ଏହି ସମ୍ମିଳନୀରେ ପୂର୍ବ କ୍ଷେତ୍ର କ୍ଷେତ୍ରୀୟ ସହ ସଂଗଠନ ମନ୍ତ୍ରୀ ଶ୍ରୀ ବୈଲୋଚନ ସାହୁ, ରାଜ୍ୟ ସଭାପତି ଗାର୍ଗୀ ବାନାର୍ଜୀ ଏବଂ ଅଖିଳ ଭାରତୀୟ ଜନଜାତି କାର୍ଯ୍ୟ ମୁଖ୍ୟ ଶ୍ରୀ ପ୍ରମୋଦ ରାଉତ ଅତିଥି ଭାବରେ ଯୋଗଦାନ କରିଥିଲେ। ଗୋଲାପ ରିସୋର୍ଟଠାରୁ ଏକ ଶୋଭାଯାତ୍ରାରେ ବାହାରି କଳିଙ୍ଗ ଷ୍ଟାଡିୟମର ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କମଳା ନେହେରୁ, ବିଜେବି, ମହର୍ଷି, ରମାଦେବୀ, ସତ୍ୟସାଇ ଏବଂ ଆର୍ଏମ୍ଡି କଲେଜର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
भारत माता की! ABVP long live! ABVP long live!
College ସେଇ ସବୁ ଏରିଆ ଭିତରେ ଆମର କୌସ୍ତବ କଲେଜ ଗୋଟେ ରହୁଛି। ଆମର କୌସ୍ତବ କଲେଜ ଆମର କରାହେଇଥିଲା କ'ଣ ନା ଟେକ୍ନୋ କପ୍ କରାହେଇଥିଲା, ଯୋଉଟା ଆମର ମଦନଜୀ, ଆମର ପୂର୍ବ କାର୍ଯ୍ୟକର୍ତ୍ତା ଜଣେ ମଦନଜୀଙ୍କର ସେଇଟା ତମ ସ୍ମୃତିରେ ଆମର ଗୋଟେ ଟେକ୍ନିକାଲ ଆମ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ତାପରେ ଫେବୃଆରୀ 4 ତାରିଖ ଦିନ ଆମର ସରସ୍ୱତୀ ପୂଜା ପାଳନ, ଫେବୃଆରୀ 14 ତାରିଖ ଦିନ ଆମ ସରସ୍ୱତୀ ପୂଜା ପାଳନ କରାଗଲା। ତା ସହିତ ଫେବୃଆରୀ 14 ତାରିଖ ଦିନ ଆମର ଗୋଟେ ବହୁତ ବଡ଼ ଦିବସ ଆମର ପାଳନ କରାଯାଏ, ବ୍ଲାକ୍ ଡେ। ପୁଲୱାମା ଆଟାକରେ ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କର ଯେଉଁମାନେ ସେତିକି ଶହୀଦ ହେଇଥିଲେ, ତାଙ୍କୁ ମନେ ପକେଇକି ଆମେ ତାଙ୍କ ସ୍ମୃତିରେ ଆମେ ବ୍ଲାକ୍ ଡେ ସେଲିବ୍ରେସନ, ହଁ କି ନା? ଆମର ବହୁତ ଜାଗାରେ ଦେଖିଥିବେ, ରାମ ମନ୍ଦିର ଦେଖିଥିବେ, ବହୁତ ଜାଗାରେ ଦେଖିଥିବେ ବ୍ଲାକ୍ ଡେ ସେଲିବ୍ରେସନ। ତାପରେ ଫେବୃଆରୀ 25 ତାରିଖ ଦିନ ଆମର ମ୍ୟାଟ୍ରିକ ପରୀକ୍ଷାରେ ବହୁତ ବଡ଼ ବିଭ୍ରାଟ ଦେଖାଗଲା। ସେଇଥିପାଇଁ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିଥିଲୁ। ଯେତିକି ସବୁମାନେ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ଉପରେ ଯେମିତି କେମିତି ଆକ୍ଷେପ ଆସୁଥିଲା ସେମାନଙ୍କ ତାଙ୍କର
ଛୋଟ ଭଉଣୀମାନେ, ସାଙ୍ଗମାନେ ଅଛନ୍ତି, ସେମାନଙ୍କ ମନରେ କିଛି ଗୋଟେ ପଜିଟିଭ ଆଣିପାରିଲି to point for ABVP, I'll be very proud as a teacher. ମୁଁ ଯେତେବେଳେ କଲେଜରେ ଥିଲି, କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ ଜାଣିଥିଲି କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ। ବଟ୍ ସତ କହିବାକୁ ଗଲେ ମୁଁ କେବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସେତେବେଳେ ଯୋଗଦାନ ଦେଇନଥିଲି। ଯେତେବେଳେ ମୁଁ ଓଡ଼ିଶା ଛାଡ଼ିକି ହାଇଦ୍ରାବାଦ ୟୁନିଭର୍ସିଟି ଜଏନ୍ କଲି ମୋର ପୋଷ୍ଟ ଗ୍ରାଜୁଏସନ୍ ପାଇଁ, ସେତେବେଳେ ପ୍ରଥମ ଥର ପାଇଁ ମୋତେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରିଅଲ ପାୱାର କଣ, ଷ୍ଟ୍ରେନ୍ଥ କଣ ଜଣାପଡ଼ିଲା। କାରଣ ମୋ ନିଜ ସିନିୟର୍ସ ମାନେ, ଯେଉଁମାନେ ବଡ଼ ଭାଇ ଭଉଣୀମାନେ ଥିଲେ, ସେମାନେ ହିଁ ମୋତେ ଦେଖେଇଲେ କି ଆପଣ କୋଉ ଭାବରେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ହେବା କଥା। ପ୍ରଥମେ what is ABVP? ପିଲେ, what is ABVP? One word, ABVP.
ଛାତ୍ର ଶକ୍ତି! ABVP long live!
Long live, long live!
ABVP long live!
Long live, long live!
ସମସ୍ତେ ନିଜ ସ୍ଥାନରେ ଯାଆନ୍ତୁ।
ଭୁବନେଶ୍ୱରରୁ ତପସ୍ୱିନୀ ବେହେରାଙ୍କ ସହିତ ସୁପ୍ରିୟା ପାତ୍ର, ଟିକେ ନ୍ୟୁଜ୍ ମିଡ଼ିଆ।